ଗଡ଼ଗଡ଼ିଆ ଘାଟରେ କାଉଡ଼ିଆଙ୍କ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ କଟକ ମେୟର ଓ କମିଶନର। ଶ୍ରାବଣ ଦ୍ୱିତୀୟ ସୋମବାର ପୂର୍ବରୁ ମେୟର ସୁବାସ ସିଂ ଓ କମିଶନର କିରଣଦୀପ କୌର ତଥା କେଏମ୍ସିର ବରିଷ୍ଠ ଅଧିକାରୀମାନେ କଟକ ଗଡ଼ଗଡ଼ିଆ ଘାଟରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଘାଟରେ ମୁତୟନ ଥିବା ଓଡ୍ରାଫ୍ ବାହିନୀ, ଅଗ୍ନିଶମ ବିଭାଗ ଓ ପୋଲିସମାନଙ୍କ ସହିତ ଆଲୋଚନା କରିଛନ୍ତି। ଯେଭଳି କୌଣସି ଅଘଟଣ ନ ହେବ ସେ ନେଇ କେଏମ୍ସି ସତର୍କ ରହିଛି ଏବଂ ମହାନଦୀ କୂଳରେ ବିଭିନ୍ନ ଖାଲୁଆ ସ୍ଥାନରେ କେଏମ୍ସି ପକ୍ଷରୁ ବାଲି ପକାଯାଇଥିବା ମଧ୍ୟ ସୂଚନା ଦେଇଛନ୍ତି ମେୟର ସୁବାସ ସିଂ।
କୌଣସି ଯେମିତି ଦୁର୍ଭାଗ୍ୟଜନକ ଘଟଣା ନ ଘଟେ ତାକୁ ପ୍ରତିରୋଧ କରିବା ସେଫ୍ଟି ସିକ୍ୟୁରିଟି ନମ୍ବର 1। ସେଥିପାଇଁ ଆମେ ଓଡ୍ରାଫ୍ ଟିମ୍ ଡାକିଥିଲୁ, ଫାୟାର ବ୍ରିଗେଡ୍ ଡାକିଥିଲୁ, ସ୍ୱତନ୍ତ୍ର କ୍ୟାମ୍ପ କରିବା ପାଇଁ ଡାକିଥିଲୁ ଏବଂ ସେମାନେ ଭିଜିଲାଣ୍ଟ ରହିବେ 24 ଆୱାର୍ସ। ଷ୍ଟିଲ୍ ବାଡ଼ା ଅଛି, ସେଇ ବାଡ଼ା ଭିତରେ ଗାଧେଇବେ, କାରଣ ଆମର ସେଥିରେ ପାହାଚ ଅଛି। ଅନ୍ୟ ଜାଗା ବନ୍ଦ କରିଛୁ, କାରଣ କୌଣସି ଘଟଣା ଘଟିବ ତାକୁ ରଖା ହେଇପାରିବନି ଏବଂ ସେଇଟା ନିଷ୍ଠା ସହିତ ପୋଲିସ ଫୋର୍ସ ମାନଙ୍କ ଜରିଆରେ ଏଇଟା କରୁଛୁ। ସିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ହେଲ୍ଥ କ୍ୟାମ୍ପ, ସଫେଇଟା ବି ଗୁରୁତ୍ୱ ଦିଆଯାଉଛି। ତାଙ୍କ ପାଇଁ ବାଥରୁମ୍ କରାଯାଇଛି, ଡ୍ରିଙ୍କିଂ ୱାଟର ବ୍ୟବସ୍ଥା କରାହେଇଛି। ଶ୍ରଦ୍ଧାଳୁମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେନି।
ଶାନ୍ତି ଶୃଙ୍ଖଳାରେ ଚାଲିଛି जो ଆମର କାवड़िया ମାନଙ୍କ ମହୋତ୍ସବ और ଦିଟା ଅଲରେଡ଼ି ସପ୍ତାହ ସାରିଛନ୍ତି। ଆମେ ତିନିଟା और ସପ୍ତାହ ଅଛି, ଆମେ ପ୍ରପର ମ୍ୟାନରରେ କରିବୁ। ଆମର ଏଠି ବ୍ୟାରିକେଡିଂ ହେଇଛି, ବ୍ୟାରିକେଡିଂ ଭିତରେ ହିଁ ଭକ୍ତମାନେ ଯାଉଛନ୍ତି ଯୋଉ ଯୋଉ ଜାଗାରେ ରେଲିଂ ଅଛି, କାହିଁକି ମହାନଦୀର ଅଣ୍ଡରକରେଣ୍ଟ ଏବେ ବହୁତ ज़्यादा ଅଛି, ତ ଆମର ଫାୟାର ଟିମ୍ ବି ସେ अलर्ट ଅଛି पूरा टाइम ରେ और सीएमसी ରୁ ଆମେ ଟଏଲେଟ୍ସ और ड्रिंकिंग वाटर ସୁବିଧା ବି କରୁଛୁ और ଆମର ସାନିଟେସନ ଟିମ୍ ବି throughout the hour alert ଅଛି, ସେମାନେ ବି ରେଗୁଲାରଲି କ୍ଲିନିଂ କରୁଛନ୍ତି।